ରାଜନୈତିକ ବିଶ୍ଳେଷକଙ୍କ ସବୁ ଆକଳନକୁ ଭୁଲ ପ୍ରମାଣିତ କରି ବିଜୁ ଜନତା ଦଳ ହାତେଇଛି ପୌର ଉପାଧ୍ୟକ୍ଷ ଆସନ। ମ୍ୟାଜିକ୍ ସଂଖ୍ୟା ନିଜ ପାଖରେ ନଥିବାରୁ ସୁଚିନ୍ତିତ ଯୋଜନା ଆପଣେଇଥିଲା ବିଜୁ ଜନତା ଦଳ। ଉପାଧ୍ୟକ୍ଷ ପଦବୀ ଆପଣେଇବା ପାଇଁ ଆଉ ଦୁଇ ଜଣଙ୍କର ସମର୍ଥନର ଆବଶ୍ୟକତା ଥିବାବେଳେ ନିର୍ବାଚନ କମିଶନରଙ୍କ ନୂଆ ନିୟମ ସେଥିରେ ସାଜିଥିଲା ବାଧକ। ଏଣୁ କୌଣସି ମତେ ବିଜେପି ଦଳରୁ ଜିତିଥିବା ଚାରିଜଣ ସଭ୍ୟ କିପରି ଭୋଟଦାନକୁ ବିରତ ରହିବେ, ସେଥିପାଇଁ ହୋଇଥିଲା ମାଷ୍ଟର ପ୍ଲାନ୍। ତେବେ ଉପାଧ୍ୟକ୍ଷ ନିର୍ବାଚନରେ ନଅଟି କାଉନସିଲର ଜିତିଥିବା କଂଗ୍ରେସର ଆଶା ଥିଲା, ବିରୋଧୀ ବିଜେପି ହୁଏତ ଶେଷ ମୁହୂର୍ତ୍ତରେ ସେମାନଙ୍କୁ ସମର୍ଥନ ଦେଇପାରେ। ମାତ୍ର ସେ ଆଶା ଯବନିକା ପଡ଼ିଛି। ଉପାଧ୍ୟକ୍ଷ ପଦବୀ ପାଇଁ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହୋଇଥିବା ଭକ୍ତ ରଞ୍ଜନ ପଟ୍ଟନାୟକ ବିଜେଡି ପ୍ରାର୍ଥୀ ଉତ୍ତମ କୁମାର ବାରିକଙ୍କଠାରୁ ମାତ୍ର ଗୋଟିଏ ଭୋଟରେ ହାରିଯାଇଛନ୍ତି। ଉଭୟ ପଞ୍ଚାୟତ ଓ ପୌର ନିର୍ବାଚନରେ ଆଶାତୀତ ସଫଳତା ହାତେଇବା ପରେ ଏବେ ବିଜେଡି ଶିବିରରେ ଖୁସିର ମହଲ ଖେଳିଯାଇଛି।
ଯାହା ହଉ, ଏ ଜନସାଧାରଣ, ବାସୁଦେବପୁର ମ୍ୟୁନିସିପାଲିଟିର ସମସ୍ତ ଜନସାଧାରଣଙ୍କୁ ଶ୍ରେୟ ଦେବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଶ୍ରେୟ ଦେବି ଏବଂ ଆମର ମାନ୍ୟବର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କୁ ଶ୍ରେୟ ଦେବି। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ବା ଦଳର ଏକତ୍ରିତା ଯୋଗୁଁ ଆମେ ଆଜି ଏଠାରେ ବିଜୟ ଲାଭ କଲୁ।
ନିଶ୍ଚିତ ଭାବରେ ବହୁତ ଖୁସି ଅଛି, ବହୁତ ଉତ୍ସାହିତ ଅଛି। ପ୍ରାର୍ଥୀ ନିବେଦିତା ବିଜୁ ଜନତା ତରଫରୁ ଇଲେକ୍ସନରେ ମଧ୍ୟ ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀଯୁକ୍ତ ଉତ୍ତମ ବାରିକ ଆଜି ଭାଇସ୍ ଚେୟାରମ୍ୟାନ୍ ଭାବରେ ନିର୍ବାଚିତ ହେଇକି ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଏବଂ ବିଜୁ ଜନତା ଦଳର ସମସ୍ତ କର୍ମୀ ଏବଂ ଭୋଟରମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମୟାବ ଟିଭି।